ଫୋନ୍। ଏଇଟା ତ ସ୍ୱାମୀଜୀଙ୍କ ଫୋନ୍। ଇଏ ଏଠି କ'ଣ ପଡ଼ିଛି? ତା ମାନେ ସ୍ୱାମୀଜୀ ଏଇ ଆଖପାଖରେ କୋଉଠି ଅଛନ୍ତି।
ଏବେ ଆତ୍ମାନନ୍ଦ ସ୍ୱାମୀର ପାଟି ବନ୍ଦ ହେଇଯିବ, ମୌନ ବ୍ରତରେ ରହିବ, ଆଉ ତା ସାଙ୍ଗକୁ ପ୍ରେତ ଆତ୍ମାର ରହସ୍ୟ ରହସ୍ୟ ହେଇକି ରହିଯିବ। ଅଦୃଶ୍ୟ ହେଇ ଗୌରୀକୁ ହରେଇବାରେ ଯୋଉ ମଜା, ଆହା, ସେଇଟା ଆଗରୁ କେବେ ବି ହେଇନଥିଲା। ବିଚାରୀ ତା ସାଙ୍ଗରେ କ'ଣ କ'ଣ ସବୁ ହଉଛି ସେ ସେତିକି ବି ବୁଝିପାରୁନି। ଏପଟରେ କେଦାର ବେମାରୀ ହେଇ ହେଇଯାଉଛି, ଆଉ ସେପଟରେ କେଦାର ଲିପ୍ସା ଆଡ଼କୁ ଟାଣି ହେଇ ହେଇଯାଉଛି। କେଦାରକୁ ଭସ୍ମ ଖୋଇବାର ଏଇଟା ବଢ଼ିଆ ସୁଯୋଗ। ଏବେ ଘରେ ଗୌରୀ ନାହିଁ, ଏଇଟା ଠିକ ମୌକା।
ଆରେ ଆପଣ, ଆରେ ବାବା, ବାବା ପ୍ରଣାମ, ବାବା ପ୍ରଣାମ। ଆପଣ ଆତ୍ମାନନ୍ଦ ସ୍ୱାମୀ ନା? ମୁଁ ଆପଣଙ୍କୁ ଜାଣିଛି, ମୁଁ ଆପଣଙ୍କର ଭକ୍ତ। ଏଇ କ'ଣ ହେଇଛି କି ସ୍ୱାମୀଜୀ? ଆପଣ ଏମିତି ଥକିଗଲା ଭଳିଆ, ଡରିଲା ଭଳିଆ ଲାଗୁଛନ୍ତି। ସ୍ୱାମୀଜୀ, ମୁଁ ଯଦି ଆପଣଙ୍କର କିଛି କାମରେ ଆସିପାରିବି ତାହେଲେ ମୋତେ କହୁନାହାନ୍ତି।
ଇଏ ସତରେ ମୋର ଜଣେ ଭକ୍ତ ଭଳିଆ ଲାଗୁଛନ୍ତି। ମୁଁ ୟାଙ୍କ ସାହାଯ୍ୟ ନେଇପାରେ। ତମେ ବାବା ମତେ ଟିକେ ନେଇ ଏ ପାଖରେ ଥିବା ମନ୍ଦିର ନିକଟରେ ଛାଡ଼ି ଦେଇପାରିବ? କିନ୍ତୁ ତା ପୂର୍ବରୁ ମତେ ଗୋଟେ ଜରୁରୀ ଫୋନ୍ କରିବାର ଅଛି। ତମେ ମତେ ଟିକେ ତମ ଫୋନ୍ ଦେଇପାରିବ?
ମୁଁ ଯଦି ୟାକୁ ଫୋନ୍ ଦିଏ, ତେବେ ଇଏ ଯାହାକୁ ଫୋନ୍ କରିବ ତା ପାଖକୁ ତ ମୋ ନମ୍ବର ଚାଲିଯିବ। ତାପରେ ଯାହା ପାଖକୁ ଏ ନମ୍ବର ଯିବ, ସିଏ ସେ ନମ୍ବର ସାହାଯ୍ୟରେ ମୋ ପଛରେ ପଡ଼ିଯିବ। ୟାକୁ ଫୋନ୍ ଦେବା ମୋ ପାଇଁ ବୋକାମି ହବ ନିଶ୍ଚୟ। ସ୍ୱାମୀଜୀ, ମୋତେ କ୍ଷମା କରିବେ, ମୋ ଫୋନ୍ର ବ୍ୟାଟେରୀ ଡେଡ୍ ହେଇଯାଇଛି ପରା, ଚାର୍ଜ ତ ନାହିଁ। ସ୍ୱାମୀଜୀ, ଆପଣ ଯଦି କହିବେ ତାହେଲେ ମୁଁ ଆପଣଙ୍କୁ ମନ୍ଦିର ପାଖରେ ଛାଡ଼ି ଦେଇପାରେ।
ହଉ ହଉ, ଠିକ ଅଛି ବାବା, ଚାଲ।
ଆସୁନାହାନ୍ତି, ଆସନ୍ତୁ ଆସନ୍ତୁ। ଆରେ ହେ ଭିକୁ, ତୋ ବୁଦ୍ଧି ଘର ତ ପୁରା ଚଉଡ଼ା ହେଇଗଲାଣି। ହେଁ, କେତେ ସହଜରେ ତୁ ୟାକୁ ତୋ ପାଲରେ ପକେଇଦେଲୁ। ଏବେ ଇଏ ମନ୍ଦିର ନୁହେଁ ରେ, ହସ୍ପିଟାଲ ଯିବାର ବନ୍ଦୋବସ୍ତ କରିବେ ଆର।
ତ ସ୍ୱାମୀଜୀଙ୍କର। ମାନେ ନିଶ୍ଚୟ ସ୍ୱାମୀଜୀ ବିପଦରେ ପଡ଼ିଛନ୍ତି। ମତେ ଯେତେ ଶୀଘ୍ର ହଉ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।